ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ଲୋକଙ୍କୁ ପଚାରନ୍ତୁ, 4.5 କୋଟି ଓଡ଼ିଶାବାସୀ କ'ଣ ଏ ବିଷୟରେ ଭାବୁଛନ୍ତି ସେମାନଙ୍କୁ ପଚାରନ୍ତୁ। ସମସ୍ତେ ଦୁଃଖିତ ଅଛନ୍ତି, ହତପ୍ରଭ ଅଛନ୍ତି ଯେ ଭୁଲ ମାନିଲା ପରେ ବି ରାଜ୍ୟ ସରକାର ଏମିତି କରୁଛନ୍ତି। ତ ମୁଁ ଭାବୁଛି, ଦେଖନ୍ତୁ, ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଦେଲେ, ଆଉ ୟାଠୁ ବଡ଼ କଥା ଆଉ କ'ଣ? ଯେତେବେଳେ ରାଜ୍ୟ ସରକାର ମାନିଗଲେ କି ତାଙ୍କର ଭୁଲ ହେଇଛି, ତ ବର୍ତ୍ତମାନ ମ୍ୟାନେଜ୍ କରିବେ, କଭର୍ ଅପ୍ କରିବେ, ୟାକୁ ଡାକିବେ, ତାକୁ ଡାକିବେ, ସେଠି ବସିବେ। ସୋ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଆଗାମୀ ଦିନରେ କ'ଣ ହେଉଛି ଏ ବିଷୟରେ ମୁଁ କହିବାର ଉଚିତ ହେବନି, ଆପଣମାନେ ସମସ୍ତେ ଦେଖିବେ। କିନ୍ତୁ ଜନ ଆନ୍ଦୋଳନରେ ତ ଏଇଟା ପରିଣତ ହେଇସାରିଲାନି। ଆପଣଙ୍କ ଗାଁ ଗାଁକୁ ଯାଆନ୍ତୁ, ସହରାଞ୍ଚଳ ପ୍ରତ୍ୟେକ ୱାର୍ଡ଼କୁ ଯାଆନ୍ତୁ, ଆପଣ ଦେଖନ୍ତୁ ଯେଉଁ ପରିକ୍ରମା କାମ ଚାଲିଛି ଆଇନକୁ ଉଲ୍ଲଙ୍ଘନ କରିକି, ସେ ବିଷୟରେ ଲୋକମାନେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି।
ସିବିଆଇ ତଦନ୍ତର ଆବଶ୍ୟକ ଅଛି କି?
କ'ଣ ହବ ମ୍ୟାଡ଼ାମ?
ସିବିଆଇ ତଦନ୍ତର ଆବଶ୍ୟକ ଅଛି କି?
ଆପଣଙ୍କ ପରବର୍ତ୍ତୀ
ସିବିଆଇ ତଦନ୍ତର ରିକ୍ୱାରମେଣ୍ଟ ଅଛି କି ମ୍ୟାଡ଼ାମ, ଯେମିତି ଅନ୍ୟ ଷ୍ଟେଟ୍ରେ ହେଉଛି ବର୍ତ୍ତମାନ?
ଆମସର ଆକ୍ଟ ଉଲ୍ଲଂଘନ ହେଇଛି ବୋଲି କହୁଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଏଇଟା ପୁରା ପ୍ରାଞ୍ଜଳ ଭାବରେ ଦିଶୁଛି। ସିବିଆଇ ତଦନ୍ତ କେତେବେଳେ କରାଯାଏ? ସିବିଆଇ ତଦନ୍ତ କରାଯାଏ ଯେତେବେଳେ କୌଣସି ଜିନିଷ ଲୁଚିକି ରହୁଛି। ବର୍ତ୍ତମାନ ଏଇଟା ସମସ୍ତେ ଜାଣିଛନ୍ତି, ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେଇନଥିଲା କିମ୍ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ଆଗରୁ ହେଇନଥିଲା। ସେଥିପାଇଁ ବର୍ତ୍ତମାନ ରାତିରେ କରୁଥିଲେ, ଏବେ ଟିକେ ଦିନବେଳା ଆରମ୍ଭ କଲେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ କରିବା। ତ ଯେଉଁ ସବୁ ଜିନିଷ ପୁରା ସମସ୍ତଙ୍କ ସାମ୍ନାରେ ଅଛି, ସେ ସିବିଆଇ ତଦନ୍ତ ହେଲେ କ'ଣ ହେବ? ଏଇଟା ତ ସବୁ ସମସ୍ତେ ଜାଣିଛନ୍ତି ଏଇଟା ଉଲ୍ଲଂଘନ ହେଇଛି।
ମ୍ୟାଡ଼ାମ, ପରବର୍ତ୍ତୀ ଷ୍ଟେପ୍ ଅଫ୍ ଆକ୍ସନ୍ ଆପଣଙ୍କର କ'ଣ ରହିବ?
ଭାଇ, ଟିକେ ସାଇଡ୍ ହୁଅ ଭାଇ।